ତ ଏବେ ସାଙ୍ଗମାନେ ବୋଧାକୁ ମୁଢ଼ି ଦେଇଛି ଆଉ ମୁଢ଼ି ଖାଉଛି। ଆଉ ସାଙ୍ଗମାନେ, ତା ଦାନ୍ତ ଉପର ଦାନ୍ତ ଦୁଇ ତିନିଟା। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଦୋଳେ ଥାନ୍ତୁ। ତ ସାଙ୍ଗମାନେ, ଆଜି କ'ଣ ହେଇଛି ନା, ମୁଁ ଯାଇଛି ରନିଂ, ଆଉ ମୁଁ ରନିଂ ଗଲା ବାଟରେ ଦେଖା ହେଇଗଲା ଆମର ଚମ୍ପା। ଏତେ ଦିନ ଯାଏଁ ସାଙ୍ଗମାନେ ଆମ ଘରକୁ ଆସିନଥିଲା। କୁଆଡ଼େ ପଳଉଛୁ? ର, ଖାଇବା। ଆ ଆ, ଖାଇବା ଆ ଦେ ଆଣିକି। ତ ବୋଉ ଏବେ ସାଙ୍ଗମାନେ ଚାଉଳ ପକାଉଛି, ତ କହିଲେ ଟିକେ ରହ, ଖାଇବୁ ବୋଲି। ସେ ପଳଉଛି। ରହ, ଏତେ ଦିନ ପରେ ଆଇଛୁ, ଟିକେ ଖାଇକି ଯିବୁନି? ହଁ ଚମ୍ପା ଲୋ, ଏତେ ଦିନ ପରେ ଆଇଛି। ମଲ୍ଲି ଏଠି ବଇଛି। ମଲ୍ଲି ବି ସାଙ୍ଗମାନେ ମୋ ସାଙ୍ଗେ ଯାଇଥିଲା ଦୌଡ଼ିବାକୁ। ଆସେ। ବାପା ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆମେ ଥରେ ଯାଇଥିଲୁ ଆଉ ଥରେ ସେଠିକି, ତ ସେଠି ସେ ରହୁଛି, ତ ଆଉ ଥରେ ଦେଖିଥିଲୁ ବାପାଙ୍କର ମୋର। ଆଜି ଏଇଠି ଆଇଛି। ଆ ତ ଏଇନା ଯାଇଛନ୍ତି, ବାପା ଆସିବେ ଏଇନା, ତ ଦେଖିବେ ଚମ୍ପା ହେଇଛି ଆଜି। ଆଉ ବୋଉ, କାଲି ଗାଡ଼ି ଘୋଡ଼େଇଥିଲୁ? ଗାଡ଼ି ଘୋଡ଼େଇଥିଲୁ? ଏ କାକର ଏତେ କୋଉଠି ପଇଲା? କେତେ କାକର ପଡ଼ିଛି ଏଠି। ଆ ଖାଇବୁ କ'ଣ? ସକାଳୁ ତ ସାଙ୍ଗମାନେ ଏଇନା ଭାତ କିଛି ରନ୍ଧା ହେଇନି, ମୁଢ଼ି ଯୋଡ଼େ ହେରିକା ଦିଆହେବ। ଆଉ ଆଜି ଆଇଛି ମାନେ ସାଙ୍ଗମାନେ ମୋ ସାଙ୍ଗେ ଆଜି ରହିବ ଦିନ ଯାକ, ତାପରେ ଯାଇକି ଯିବ ଯୁଆଡ଼େ। ତ ଏବେ ସାଙ୍ଗମାନେ ବୋଧାକୁ ମୁଢ଼ି ଦେଇଛି ଆଉ ମୁଢ଼ି ଖାଉଛି। ଆଉ ସାଙ୍ଗମାନେ, ତା ଦାନ୍ତ ଉପର ଦାନ୍ତ ଦୁଇ ତିନିଟା ଗଳି ପଡ଼ିଲାଣି, କାରଣ ଅଧିକ ଏଜ୍ ହେଇଗଲାଣି ନା, ତ ସେଥିପାଇଁ ତା ଦାନ୍ତ ଗଳି ପଡ଼ିଲାଣି। ଦେଖିଲୁ, ମୋତେ ଆଇଲା କେଉଁଠୁ କହିଲୁ? ଏ ଯେଉଁ ବାଘେରା ଟର୍ନିଂ, ସେଠୁ ଦେଖିକି ଆଇଲା, ମୋ ପଛରେ ଗୋଡ଼େଇକି ଆଇଛି। ମୋ ସାଙ୍ଗେ ମଲ୍ଲି ଯାଇଥିଲା, ଏଇ ଯେଉଁ ହଁ ମଲ୍ଲି ଯାଇଥିଲା, ସେଇଠୁ ପୁରା ଆଇଲା।
ଚମ୍ପା, ବାଘେରା ରହିଛୁ?
ବାଘେରା ରହିକି ଟିକେ ଦେହ ଲାଗିଯାଇଛି। ଏଠି ରହିଥିଲା କେମିତି ଦେଖାଯାଉଥିଲା।
ମତେ ଯେତେବେଳେ କହିଲା ଦେଖିବୁ କିଏ ଆଇଛି, ମୁଁ କହିଲି ଟିଙ୍ଗା, ତା ମୁହଁଟାକୁ ଦେଖିଦେଇକି ମୁଁ କହିଲି ଟିଙ୍ଗା ଆଇଛି, ଯା ଯାହା।
କହିଲେ ଟିଙ୍ଗା ହେଇଛି। ତାକୁ ବା ମାରି ଦେଇଛନ୍ତି ବିଷ ଦେଇକି।
ବିଷ ଦେଇକି ମାରି ଦେଇଛନ୍ତି।
ଆସିବ ସେ କୋଉଠୁ ଆଉ।
ମାରିଦେଲେ ପା।
ଯାହା ହଉ ବୋଲିକି ମୋ ମନ ଖୁସି।
ତାକୁ ମାରିଦେଲେ ପା।
ଇଏ ପୁରା ଟିଙ୍ଗା ନେଗା ପୁରା ଦେଖାଯାଉଛି। ଆରେ କ'ଣ ଖାଇଲୁନି? ଖାଇଲୁନି? ତା ସାଙ୍ଗମାନେ ମନ ନାହିଁ ମୁଢ଼ି ହେରିକା ଖାଇବାକୁ, ତା ଦାନ୍ତ ନାହିଁ, ମୁଢ଼ି ଖାଇଲାନି, ଦେଖ ଅଳ୍ପ ଖାଇଲା।
ତାକେ କବାଟ ଦେଇଛୁ, ସେଇ ବାଟ ଦେଖିଛି, ସେ ବାଟ ଦେଖିନି।
ଓହୋ, ହଉ ଯା, ହଁ ଯା, ଯୁଆଡ଼େ ବୁଲିବୁ। ମଲ୍ଲି ଏଇଠି ଶୋଇଛି। ଆ ମଲ୍ଲି, ଖାଇଦେବୁ ଆ ମୁଢ଼ି, ସେ ଖାଇଲାନି।
ତା ଦାନ୍ତ ନାହିଁ, ବୁଢ଼ୀ ହେଲାଣି ଆଉ।
ଆ ସେ ମଲ୍ଲି ଆସିବନି ଡରିକି, ଚମ୍ପା ଅଛି ମାନେ। ନେ ଆ।
କୁକୁର ଯିବ ସେ 12 ବର୍ଷରେ ବି ସିଏ।
ନା, ଆସୁନି ଏଇନା। ଆଇଛି ମାନେ ସାଙ୍ଗମାନେ ରହିବ ସେ।
12 ବର୍ଷରେ ବି ସିଏ ଚିହ୍ନିବ।
ମଣିଷ ସିନା ଚିହ୍ନି ପାରିବେନି, କୁକୁର ଚିହ୍ନିବ। ତ ବହୁତ ସାଙ୍ଗମାନେ କଖାରୁ ଫୁଲ ହେରିକା ଆଣିଛି ଆଜି, ବୋଧେ କ'ଣ ରାଇ ହେରିକା କରିବ ଆଉ ଯାହା ଲାଗୁଛି। ଆଉ ମଲ୍ଲି ଆସୁନି ଜମା। ଆ ମଲ୍ଲିଆ, ଆ ମୁଢ଼ି ଖାଇବା। ମାନେ ଏବେ ଫାଇନାଲ ମନ୍ଦିରରୁ ଆସିକି କ'ଣ ଏବେ ଏଇଟା କ'ଣ କାଟି କୁଟିକି ମେଞ୍ଚାଇ ଥୋଇଛି, କ'ଣ କରିବୁ କି?
ସନ୍ତୁଳା।
ସନ୍ତୁଳା।
କରିସାରିଲିଣି, ମୁଁ ଫୁଟେଇବି ଖାଲି।
ମାନେ ଅଲରେଡ଼ି କରିକି ଥୋଇ ସାରିଲୁଣି?
ହଁ।
ଏବେ ଖାଲି ମାନେ ଏଇଗୁଡ଼ା ଖାଲି ଏଥିରେ ନେଇକି ବଘାରି ଦେବୁ।
ସିଝେଇଛି, ସିଝେଇକି ଥୋଇଛି।
ଏଇନା କ'ଣ ଖାଇବି ତାହେଲେ?
ଭାତ।
ଭାତ ଲଗେଇ ସନ୍ତୁଳା।
ଆଳୁ ସିଝା ଅଛି।
କ୍ଷୀର କ'ଣ ଥୋଇ ସାରିଲୁଣି ସିଝେଇକି?
ସିଝେଇବି ଏଇନେ, ଫୁଟେଇଛି।
ଆଉ ସାଙ୍ଗମାନେ, ଗରମ ଦେଖୁଛି କେତେ ଜୋରେ ହେଲାଣି, ଆଉ ଖରା ବି ସାଙ୍ଗମାନେ ସେଇ ଅନୁସାରେ ଜୋରେ ହେଲାଣି। ଆଉ ବୋଉ ଏବେ ସାଙ୍ଗମାନେ ସନ୍ତୁଳା ଏମିତି ପୁରା ଏକାଥରକେ ନେଇକି ଢାଳିଦେଲା। ହେଇଗଲା ସନ୍ତୁଳା। ହେଁ।
ହଁ।
ଆଉ ସାଙ୍ଗମାନେ, ଚମ୍ପା ଯେଉଁ ଆସିଥିଲା ପୁଣି ପଳେଇଛି, ଜାଣିଲୁ?
ହଁ।
ଚମ୍ପା ଆସିଥିଲା, ମୁଁ ଯାଇଥିଲି, ମୋ ସାଙ୍ଗେ ଟିକେ ଆସିଥିଲା ଭାରି। ସେଟା ପୁଣି ପଳେଇଲା।
ଆଉ ପଳେଇଲା?
ହଁ, ତ ସାଙ୍ଗମାନେ ଆଉ ସମ୍ଭାଳି ହେବନି, ମୁଁ ଯାଉଛି ସାଙ୍ଗମାନେ ଗାଧୋଇ। ଗରମ ସାଙ୍ଗମାନେ ଜୋର ହେଲାଣି।
ଦେଖିକି ଆସ।
ସାଙ୍ଗମାନେ ଗାଧୋଇ ଦେଖିପାରୁଥିବେ ଖରା କେତେ ଜୋର ହେଇଛି। 10ଟା ହେଇଛି ସାଙ୍ଗମାନେ, କେତେ ଜୋରେ ଖରା ହେଲାଣି। ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଗାଧୋଇ ସାରିଲିଣି, ଆଉ ମୋ ସାଙ୍ଗମାନେ ଭାତ ତାର ଖାଇସାରିଲାଣି। ତାକୁ ଜୋରେ ଭୋକ ଲାଗୁଥିଲା, ଭାତ ଖାଇକି ପାଣି ପିଉଛି ଏଠି।
ଆସିକି 11:30 ହବ, ଆଉ ଖାଇବିନି।
ମୁଁ ତ।
ସାଙ୍ଗମାନେ, ସକାଳୁ ଖାଇଥିଲି ବୋଲି ସେ ସମୟ ମୋତେ ଭୋକ ଲାଗିନଥିଲା। ଆଉ ଯେଉଁଦିନ ତ କଲେଜରେ ରହିବି, ସେଦିନ ତ ଡେରିରେ ଗାଧୁଆ। ଆଉ କ'ଣ କରିବା, ଜଲ୍ଦି ଗାଧୋଇବାକୁ ସାଙ୍ଗମାନେ ଇଚ୍ଛା ହେଉନି। ଆଉ ଗରମ ସାଙ୍ଗେ ଜୋରରେ ସାଙ୍ଗମାନେ ଗରମ ଲାଗୁଛି। ଆଉ ବୋଉ ତ କରିଛି କ'ଣ ପଖାଳ, ତା ସାଙ୍ଗେ ସନ୍ତୁଳା, ଆଉ ସନ୍ତୁଳା ତା ସାଙ୍ଗେ କ'ଣ ଆଳୁ ବଡ଼ି ପିଆଜ ଚକଟା। ଆଉ ସନ୍ତୁଳା କ'ଣ କଳା କରିଦେଲୁ ପୁରା?
କଖାରୁ ଶାଗ ଗୁଡ଼ା କଳା ଦିଶୁନି।
କଖାରୁ ଶାଗ ଗୁଡ଼ା କାହିଁ ଏତେ ପକଉଥିଲୁ? ତ ହଉ ସାଙ୍ଗମାନେ, ଯାହା ତ ବୋଉ କରିଛି କରିଛି, ଖାଇଦେବା। ଆଉ କ'ଣ କରିବା, ଆଉ କ'ଣ ଫୋପାଡ଼ି ଦେବା? ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। କୁଆଡ଼େ ବାହାରିଲୁ?
ଯାଉଛି।
କୁଆଡ଼େ ଯାଉଛୁ?
ଆସ।
ବୋଉ ତାର କୁଆଡ଼େ ସାଙ୍ଗମାନେ ଯାଉଛି, ମୋତେ କହୁନି। ଆଉ ହଉ, କ'ଣ ପଇସା ପତ୍ର ନେଇକି ଦୋକାନକୁ ବୋଧେ ଯାଉଛୁ ନା?
ନାଇଁ ମ।
ଆଉ?
ପଇସା ଜଣକୁ ଦେବି।
ଓହୋ, ପଇସା ଜଣକୁ ଦେବାକୁ ଯାଉଛୁ। ଆଉ ସେଇଆ କହୁନୁ ଯାଉଛୁ। କେତେ 10 ଟଙ୍କା ଆଣିଥିଲୁ? ଆଁ?
କଦଳୀ ଆଉ ଚଣା। ପଣା ଦିଆହବନି?
ପଣା ଦିଆହବ କାଲି।
ଆମ୍ବ ପଣା।
କାଲି କ'ଣ ଦୋଳ ପୂର୍ଣ୍ଣିମାଟି?
ହଁ।
ଆରେ, କାଲି ଦୋଳ ପୂର୍ଣ୍ଣିମା। ଆଜି ମୁତୁରି ଗାଧେଇଛୁ? କାଲି ସକାଳୁ ଗାଧେଇବୁ। ତ କାଲି ସାଙ୍ଗମାନେ, କାଲି ମୁତୁରି ସକାଳୁ ଗାଧା ହବ, କିନ୍ତୁ ଆଜି ଗାଧୁଆ, ଗାଈ ଗାଧୁଆ ଆଜି ଫିଟେଇ ଦେଇଛି। ପଛରେ ପୁଣି ସାଙ୍ଗମାନେ ଆଇଥିଲା, ତାକୁ ଫିଟେଇ ଦେଇଛି। ଆଉ କାଲି ଏକାଥରେ ସକାଳୁ ଗାଧେଇବୁ, ଆଉ କ'ଣ କରିବୁ? ଆଜି କିନ୍ତୁ ଗାଈ ଗାଧେଇବା କଥା। ଆଉ କାଲି ଏକାଥରେ ସକାଳୁ ଗାଧେଇବା। ଆଉ ମନେ ନାହିଁ ତ ସାଙ୍ଗମାନେ, କ'ଣ କରିବା? ସବୁ କଥା କ'ଣ ସବୁ ସମୟରେ ମନେ ପଡ଼େ କି? ଆଜି ତାର ମନେ ନାହିଁ, ସେ ଫିଟେଇ ଦେଇଛି।
ଗାଧେଇକି ଗାଧେଇକି ଉପରେ ମାରିଦେବ।
ହଉ ହଉ, କାଲି ଆଉ କାଲି ସାଙ୍ଗମାନେ ଦେଖିବେ ମୁତୁରି କେମିତି କ'ଣ ଗାଧଉଛି। ଆଉ କାଲି ବୋଉ ପଣା ଦେବ, ଆଉ ତାଠି ଅବିର ଟିକେ ମାରିଦେବା। ପରଦିନ ସାଙ୍ଗମାନେ ହେଉଛି ହୋଲି ନା, ଶନିବାର ଦିନ ହେଉଛି ହୋଲି। ଆଉ ହୋଲିରେ ସାଙ୍ଗମାନେ କେମିତି କ'ଣ ମଜା ହେବ, ଆପଣ ନିଶ୍ଚୟ ଦେଖିବେ। ଆଉ ସେଥିପାଇଁ ଆଗୁଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଖାଇ ପିଇ ସାଇଲେଣି। ଆଉ ସାଙ୍ଗମାନେ, ଗୋଟେ କାମ ପଡ଼ିଗଲା, କ'ଣ କରିବା? ତ ଯାଉ ସାଙ୍ଗମାନେ, ଆଗ କାମଟା ସାରିକି ଆସେ। ତ ଆସିଲା ବେଳକୁ ମୋତେ କେତେଟା ସେଇ ହେଇନାହାନ୍ତି ସାଙ୍ଗମାନେ, 4ଟା। ତ ଆସିଲା ବେଳକୁ ସେଇ 5ଟା 5:30 ପାଖାପାଖି ହେଇଯିବ। ତ ଯାଉ ସାଙ୍ଗମାନେ, କାମଟା ସାରିଦେଇକି ଆଗ ଆସେ, ତ ତାପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇ ଦେଉଛି। ବୋଉ କାଲି ପଣା ଦେବ ବୋଲି ଦେଖିପାରୁଥିବେ, ଗୋଟେ କେଡ଼ିଟିଏ ଆମ୍ବ ଆଣିଛି। କାଲି ପଣା ସାଙ୍ଗମାନେ ଦିଆହେବ, ତ ସେଥିପାଇଁ ବୋଉ ଦେଖିପାରୁଥିବେ କେଡ଼ିଟିଏ ଆମ୍ବ ନେଇକି ଆଇଛି। କାଲି ଏଇଥିରେ ସାଙ୍ଗମାନେ ପଣା ଦିଆହେବ। କେଡ଼ିଟେ ବୋଲି ତଥାପି ବଡ଼ଟେ, ବଡ଼ ଆମ୍ବ। ଦେଖ ମୋତେ କେତେ ବଡ଼ ଆମ୍ବ। ତ ମୁଁ ଆସେ ସାଙ୍ଗମାନେ, ବୋଉ ଆସିଲେ କହିବ ଏଟା କେଉଁଠୁ ଆଣିଲା, କ'ଣ ନାହିଁ। ଆଉ ସାଙ୍ଗମାନେ, ମୁଁ ଯାଉଛି, ଆଗ କାମଟା ସାରି ଦେଇକି ଆସେ, ଆଉ ତାପରେ ଭିଡ଼ିଓ ସାଙ୍ଗମାନେ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ବି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ତ ବୋଉ ସାଙ୍ଗମାନେ ମାଳ କରିକି ପୁରା ରେଡ଼ି କରିକି ଥୋଇ ଦେଇଛି। କେଉଁଥିରେ? ପାଣି ଥାଳିରେ, କାରଣ ଜନ୍ଦା ସବୁଆଡ଼େ ବୁଲୁଛନ୍ତି, ତ ଜନ୍ଦା କାଳେ ପଶିଯିବେ ବୋଲି ଏଇ ସକାଶେ ପାଣି ଥାଳିରେ ରଖିଦେଇଛି ମାଳା। ତ ସାଙ୍ଗମାନେ, ଗାଡ଼ି ତ ଏଇଠି ଥୋଇ ଦେଇଛି ଛାଇ, କାରଣ ଏଠି ଖରା ହେଉଛି ଜୋରେ, ସେଥିପାଇଁ ସାଙ୍ଗମାନେ ଗାଡ଼ିଟା ଏଇଠି ରଖିଦେଇଥିଲି। ତଥାପି ଏଠି ବି ଖରା ପଡ଼ିଲାଣି। ଆଉ ଯାଉ ସାଙ୍ଗମାନେ, ବାରି କବାଟ ହେଇକା ଦେଇ ଦେଇକି ବାହାରିଯିବା। ଫାଇନାଲି ପହଞ୍ଚିଲି। ଆଉ ସାଙ୍ଗମାନେ ଦେଖୁଥିବେ, ରାତି ହେଇଗଲାଣି। ଆଉ ବୋଉ, ଗାଡ଼ିଟା ଘୋଡ଼େଇ ଦେ। କାଲି କେମିତି ଘୋଡ଼େଇଥିଲୁ ଯେ କାକର ପଡ଼ିଥିଲା ଏଇଠି? ହୁଁ।
ମୁଁ ଘୋଡ଼େଇଛି?
ଆଉ କିଏ ଘୋଡ଼େଇଥିଲା?
ତୁ ଘୋଡ଼େଇଥିଲୁ ବା।
ମୁଁ ଘୋଡ଼େଇଥିଲି?
ହଁ, କି ବାପା।
ହଁ, ମୁଁ ଘୋଡ଼େଇଥିଲି। ହଁ, ମୁଁ ଘୋଡ଼େଇଥିଲି।
ମୁଁ ଘୋଡ଼େଇନି କାଲି।
ଏଠି କ'ଣ ବାଲ୍ଟି ଥୁଆ ହେଇଛି ଗୋଟେ?
ଆଣୁ, ପାଣି ବାଲ୍ଟି ଆଣିବୁ, ମୁଁ ଯାଉଛି ତୋର ଛତୁଆ କରିଦେବି।
ପାଣି କ'ଣ ନାହିଁ ଘରେ?
ଅଛି, ମୁଁ ସେ ପାଣି ପିଉନି।
ନଳକୂଅ ପାଣି?
ହଁ।
ତ ବୋର ସାଙ୍ଗମାନେ, ଆମ ଗାଁ ନଳକୂଅ ପାଣି ହେଉଛି ସବୁଠୁ ବେଷ୍ଟ। ଟ୍ୟାପ୍ ପାଣି ଏତେ ଥାଇକି, ଟାଙ୍କିରେ ଟାଙ୍କିଏ ପାଣି ଥାଇକି ବି ସେ ପିଉନି। ହଉ, ଯାଉ ତାହେଲେ ନେଇକି ଆସେ। ହଁ।
ହଁ।
ଆଉ ଆଜି ମୁତୁରି ପାଇଁ ଦେଖା ନାହିଁ।
ସିଏ ଆସୁନି।
ଆଉ ଆଜି ଆସିନି?
ଗରମ ହଉଛି ବୋଲି ଆସୁନି, ଏଠି କୁଆଡ଼େ ଶୋଇଛି କୋଉଠି।
ହଁ, ତ ହଉ ସାଙ୍ଗମାନେ, ଯାଉଛି ବୋଉ ପାଇଁ ଆଗ ପାଣି ବାଲ୍ଟି ନଳକୂଅରୁ ନେଇକି ଆସେ ଭାରି। ଆଉ ହଉ, ଯା ତାହେଲେ ଯାଉଛି। ଶୁଣୁ, ମୋ ପାଇଁ କ'ଣ ଟିକେ ଖାଇବା ପାଇଁ ଯୋଗାଡ଼ କର।
ଆଉ ଛତୁଆ କରିଦେବି, ଯା।
ତ ଛତୁଆ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ନେଇକି ଆସିବା। ଆଉ ମୁତୁରି ପାଇଁ ସାଙ୍ଗମାନେ ଦେଖୁଥିବେ, ଘାସ ଫାସ ସବୁ ପଡ଼ିଛି, କିନ୍ତୁ ଆସିବାର ନାହିଁ।